କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ଗତ କିଛି ଦିନ ଧରି ବଢ଼ୁଥିବା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ତତ୍ପରତା ଦେଖାଇଛନ୍ତି ସରକାର। ବିଶେଷ ଭାବରେ ଭୁବନେଶ୍ୱରରେ ପରିସ୍ଥିତି ଚିନ୍ତାଜନକ ରହିଛି। ବାହାର ରାଜ୍ୟରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖାଯାଇଛି। ବିମାନ ବନ୍ଦର ଷ୍ଟେସନରେ ଥର୍ମାଲ ସ୍କ୍ରିନିଂକୁ ଜୋରଦାର କରାଯାଇଛି। ତେବେ ସବୁ ପରିସ୍ଥିତି ମଧ୍ୟରେ ଆମେ କେତେ ସତର୍କ ଏବଂ ସଜାଗ ତାହା ଗୁରୁତ୍ୱ ବହନ କରୁଛି। କାରଣ ମାସ୍କ, ସାମାଜିକ ଦୂରତା ଭଳି ନିୟମକୁ ଆଜି ବି ବହୁ ସ୍ଥାନରେ ଲୋକେ ପାଳନ କରୁନଥିବା ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ବାଲେଶ୍ୱର ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ଦାସ। ତା ସହିତ ଆମ ସହିତ ଭୁବନେଶ୍ୱର ମଧ୍ୟ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଯଦି ଦେଖିବା, ପୂର୍ବରୁ ଅନେକ ସମୟରେ ଆପଣ ମଧ୍ୟ ଚିତ୍ର ଦେଖାଇଛନ୍ତି କିଭଳି ଭାବରେ ଲୋକେ ନିୟମକୁ ମାନୁନାହାନ୍ତି। ଅନେକ ସମୟରେ ଯଦି ଦେଖିବା, ହୁଏତ ଲୋକେ କୌଣସି ପୋଲିସ ବାବୁଙ୍କ କଟକଣା ଭିତରେ ହୁଏତ ମାସ୍କ ପିନ୍ଧୁଛନ୍ତି, ନହେଲେ ନାହିଁ କିଛି ଲୋକେ ସଚେତନ ହୋଇକି ମାସ୍କ ପିନ୍ଧୁଛନ୍ତି। କିନ୍ତୁ ଅନ୍ୟ ଅନେକ କିଛି ଲୋକଙ୍କୁ ଆମେ ଦେଖିବାକୁ ପାଉଛୁ କି ହୁଏତ ସଚେତନତା ତାଙ୍କ ପାଖରେ ନାହିଁ ଏବଂ ଅନେକ ସମୟରେ ସେମାନେ ବିନା ମାସ୍କରେ ଏବଂ ବିନା ସତର୍କତାର ସହିତ ବୁଲୁଛନ୍ତି, ଯାହାକୁ ନେଇ ହୁଏତ ଚିନ୍ତା ଆଗକୁ ବଢ଼ିପାରେ। ସ୍ଥିତି ବର୍ତ୍ତମାନ କ'ଣ ମାର୍କେଟରେ?
ଦେଖନ୍ତୁ ରଶ୍ମି, ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ କରୋନା ଯେତେବେଳେ ପୁଣି ଥରେ ବ୍ୟାକ୍ କରିଛି, ଅର୍ଥାତ୍ ଆମେ କହିପାରିବା ଏଥିପାଇଁ ବ୍ୟାକ୍ କରିଛି ବୋଲି ଆମେ କହୁଛୁ, କାରଣ ବିଗତ 3ରୁ 4 ମାସ ହେବ ଯଦି ଆପଣ ସ୍ଥିତି ଦେଖିବେ ତେବେ ଓଡ଼ିଶାରେ ପାଖାପାଖି ସ୍ୱାଭାବିକ ରହିଥିଲା। ଅର୍ଥାତ୍ ପ୍ରତ୍ୟେକ ଦିନ ଯେଉଁ ସଂଖ୍ୟା ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଥିଲା ସେ ସଂଖ୍ୟା ଏତେ ଭୟଙ୍କର ନଥିଲା। କିନ୍ତୁ ଯଦି ଆପଣ ଦେଖୁଥିବେ ବିଗତ 3 ଦିନ ହେବ, ତେବେ ବିଗତ 3 ଦିନ ହେବ 3 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି ପୁରା ରାଜ୍ୟରେ। ଗତକାଲି ବି ଯଦି ଆପଣ ଦେଖିବେ ତେବେ ଗତକାଲି ବି 146 ରହିଥିଲା ସଂଖ୍ୟା ପୁରା ଓଡ଼ିଶାରେ ରହିଥିଲା, ଯାହା ମଧ୍ୟରୁ କି ଖୋର୍ଦ୍ଧା ଜିଲ୍ଲା, ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲା କଥା ଯଦି ଆମେ କହୁଛେ, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରେ ସର୍ବାଧିକ ରହିଥିଲା। କାରଣ ଖୋର୍ଦ୍ଧା ଜିଲ୍ଲାରେ ଗତକାଲି ସଂଖ୍ୟା ଆସିଛି 35, ଅର୍ଥାତ୍ ନୂଆ କେସେସ୍ 35 ଆସିଛି ଏବଂ ତା ମଧ୍ୟରୁ 34 କେସେସ୍ କେବଳ ରାଜଧାନୀ ଭୁବନେଶ୍ୱର ଆସିଛି। ତେଣୁ କୋଉଠି ନା କୋଉଠି ଗୋଟେ ଚିନ୍ତା ବଢ଼ିଛି ଏବଂ ଏସବୁକୁ ଦୃଷ୍ଟିକୋଣରୁ ମଧ୍ୟ ପୂର୍ବରୁ ବି ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଭୁବନେଶ୍ୱର ବିମାନ ବନ୍ଦର କଥା କୁହନ୍ତୁ ଅବା ରେଳ ଷ୍ଟେସନ କୁହନ୍ତୁ ଅବା ବରମୁଣ୍ଡା ବସଷ୍ଟାଣ୍ଡ କଥା କୁହନ୍ତୁ, ଯେଉଁ ସ୍ଥାନ କି ସବୁବେଳେ ଜନଗହଳିପୂର୍ଣ୍ଣ ଏବଂ ପ୍ରତ୍ୟେକ ଦିନ ରାଜ୍ୟ ବାହାରୁ ଯେଉଁ ସବୁ ରାଜ୍ୟରେ ବର୍ତ୍ତମାନ କରୋନାର ସ୍ଥିତି ଭୟଙ୍କର ହେଇଯାଇଛି, ଅର୍ଥାତ୍ 5ଟି ଯେଉଁ ରାଜ୍ୟକୁ ଗୁରୁତ୍ୱ ଦିଆଯାଇଥିଲା, ଛତିଶଗଡ଼, କେରଳ କଥା କୁହାଯାଉ, ମହାରାଷ୍ଟ୍ର କଥା କୁହାଯାଉ, ଏଇସବୁ ଜିଲ୍ଲା ଏଇସବୁ ରାଜ୍ୟଗୁଡ଼ିକରୁ ଯେଉଁ ବ୍ୟକ୍ତିବିଶେଷ ମାନେ ଆସୁଛନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖାଯିବ ଏବଂ ସେ ନେଇ ମାଷ୍ଟର ଷ୍ଟେସନ ଭୁବନେଶ୍ୱର ରେଳ ଷ୍ଟେସନରେ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ଭୁବନେଶ୍ୱର ଏୟାରପୋର୍ଟ କଥା ଯଦି କହିବି, ସେଠି ମଧ୍ୟ ବିଏମସି ତରଫରୁ ଗୋଟେ ଟେଷ୍ଟିଂ ଡେସ୍କ ମଧ୍ୟ କରାଯାଇଛି। ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି ସେମାନଙ୍କୁ ତୁରନ୍ତ ନିଆଯାଉଛି RTPCR testing ପାଇଁ। ଏସବୁ ବ୍ୟବସ୍ଥା ହୋଇଥିବା ସତ୍ତ୍ୱେ ମଧ୍ୟ ଗତକାଲି ଯଦି ଆପଣ ଭୁବନେଶ୍ୱର ଦେଖିବେ ତେବେ ଏକ ଘରୋଇ ଶିକ୍ଷାନୁଷ୍ଠାନରୁ ଗତକାଲି 45 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗୋଟିଏ ବଡ଼ ପ୍ରସଙ୍ଗ। ଏବଂ ମାର୍କେଟ କଥା ଯଦି ଆପଣ ଦେଖୁଛନ୍ତି, ବିଏମସି ତରଫରୁ କୁହାଯାଉଛି ଯେ ଆମେ ଏଣିକି ଏନଫୋର୍ସମେଣ୍ଟକୁ ଆହୁରି ଅଧିକ କଡ଼ାକଡ଼ି କରିବୁ, ସ୍ୱତନ୍ତ୍ର ଟିମ୍ ଅଧିକ ଗଠନ ହେବେ, ପୂର୍ବରୁ ଯେଉଁ ଅଙ୍ଗନବାଡ଼ି ଆଶା କର୍ମୀମାନେ କାର୍ଯ୍ୟ କରୁଥିଲେ ସେମାନଙ୍କୁ ଅଧିକ ସକ୍ରିୟ କରାଯିବ। କାରଣ ରାଜଧାନୀ ଭୁବନେଶ୍ୱର ହିଁ ପୂର୍ବରୁ ଯେତେବେଳେ ଆରମ୍ଭ ହୋଇଥିଲା ଏକ ବର୍ଷ ତଳେ କୋଭିଡ, ସେତେବେଳେ ରେଡ୍ ସ୍ପଟ୍ ରହିଥିଲା ଏବଂ ତାପରେ ପରେ ପୁଣି ଯଦି ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି, ଯେତେବେଳେ କରୋନା ରିଟର୍ଣ୍ଣସ କଥା ଆମେ କହୁଛେ, ସେତେବେଳେ ବି ରାଜଧାନୀ ଭୁବନେଶ୍ୱର ଗତକାଲିର ଯେଉଁ ସ୍ଥିତି ଏବଂ ଯେଉଁ ଚିତ୍ର ଆସିଛି ସାମ୍ନାକୁ ତାହା ପୁଣି ଚିନ୍ତା ବଢ଼େଇଛି। ତେଣୁ ଏସବୁ ଦୃଷ୍ଟିକୋଣରୁ ଏଣିକି ଆହୁରି ଅଧିକ କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରିବ ବିଏମସି। ବିଏମସି ତରଫରୁ ଗୋଟିଏ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି, ଯେଉଁଥିରେ କି ପ୍ରତି ଜୋନ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଟେଷ୍ଟିଂକୁ ଟ୍ରାକିଂ କଥା କୁହନ୍ତୁ ଅବା ଏନଫୋର୍ସମେଣ୍ଟ କଥା କୁହନ୍ତୁ, ଯେଉଁ ସ୍ଥାନ ଜନଗହଳିପୂର୍ଣ୍ଣ ରହୁଛି ସେସବୁ ସ୍ଥାନରେ ସେମାନେ ଚଢ଼ାଉ କରିବେ, ମାସ୍କର ବ୍ୟବହାର ଏବଂ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେବେ। ମାର୍କେଟ ବିଲ୍ଡିଂ ଏରିଆ କଥା କୁହନ୍ତୁ ଅବା ପେରିଫେରି ସପ୍ କଥା କୁହନ୍ତୁ, ସେସବୁ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ପୂର୍ବରୁ ଯେଉଁଭଳି ଷ୍ଟେସନ କଥା କହୁଥିଲେ, ଏୟାରପୋର୍ଟ କଥା କହୁଥିଲେ, ସେଇ ସବୁ ଜାଗାରେ ତ ସ୍କ୍ରିନିଂ ଡେସ୍କ କରାଯାଇଛି ବିଏମସି ତରଫରୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଟିକେ ଭୁଲ ରହିଯାଉଛି, ଯେଉଁ କାରଣରୁ ଏତେ ସଂଖ୍ୟାରେ ନୂଆ ପଜିଟିଭ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେଣୁ ସେ ସବୁ ଉପରେ ଏଣିକି ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ମନ୍ଦିର କଥା ବି ଯଦି ଆପଣ ଦେଖିବେ, ଗତକାଲି ଲିଙ୍ଗରାଜ ମନ୍ଦିରର ଜଣେ ସେବାୟତ ମଧ୍ୟ କୋଭିଡ ପଜିଟିଭ ଆସିଛନ୍ତି। ତେଣୁ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ହେଉଛି ଯେ କେମିତି ଭୁବନେଶ୍ୱରକୁ କରୋନା ମୁକ୍ତ କରାଯିବ, କାରଣ ପୁଣି ସଂଖ୍ୟା ବଢିଛି ଏବଂ ସଂଖ୍ୟା ବଢିବା ସଙ୍ଗେ ସଙ୍ଗେ ଖୋର୍ଦ୍ଧା ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାର ରାଜଧାନୀ ଭୁବନେଶ୍ୱର ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ବିଲକୁଲ, ଯେହେତୁ ପଜିଟିଭ ସଂଖ୍ୟା ବଢୁଛି ସେଥିପାଇଁ ପ୍ରଶାସନ ମଧ୍ୟ କଠୋର ହେଇଛି ଏବଂ ପ୍ରଶାସନ କଟକଣା ମଧ୍ୟ ଆହୁରି କଡ଼ାକଡ଼ି କରୁଛି।
ତେଣୁ ତା ଉପରେ ବର୍ତ୍ତମାନ ବିଏମସି ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ଏସବୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।